ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ଆପଣମାନେ ତ ସମସ୍ତେ ଜାଣିଥିବେ, ଓଡ଼ିଶା ଫାୟାରମ୍ୟାନ୍ ରିକ୍ରୁଟମେଣ୍ଟ ଅଲରେଡ଼ି 1 ତାରିଖରୁ ହିଁ ଆରମ୍ଭ ହୋଇସାରିଛି। ତା ଭିତରେ ଗୋଟେ ଦୁଃଖ ଖବର ଏହା ଯେ ଏଥିରେ ସମସ୍ତଙ୍କୁ ସୁଯୋଗ ମିଳିପାରୁନାହିଁ। ପ୍ରଥମତଃ କହିବି, ଆମର କୋଭିଡ଼ ପାଇଁ ଏଜ୍ ରିଲାକ୍ସେସନ୍ ଏଥିରେ କୌଣସି ପ୍ରକାର ଦିଆଯାଇନି, ଯାହାକି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଘୋଷଣା କରିଥିଲେ କୋଭିଡ଼ ପାଣ୍ଡେମିକ୍ ପାଇଁ 3 ବର୍ଷ କାଳରେ ଯେଉଁ ରିକ୍ରୁଟମେଣ୍ଟ ସବୁ ଆସିନି, 21, 22, 23, ତେବେ ଏଇ ରିକ୍ରୁଟମେଣ୍ଟରେ ଆମେ ଏଜ୍ ରିଲାକ୍ସେସନ୍ ଦେବୁ। କିନ୍ତୁ ଆମେ ଯଦି ଦେଖିବା, ଅଧିକାଂଶ ଚାକିରି କ୍ଷେତ୍ରରେ ଏଇଟା ମଧ୍ୟ ଦିଆଯାଇଛି। ଯେପରିକି ଯଦି ଆମେ ଦେଖିବା ଗ୍ରୁପ୍ ସି, ତ OSSC ତଥା OSSSC ତରଫରୁ ରିକ୍ରୁଟମେଣ୍ଟ ମଧ୍ୟ ଆସିଛି କରୋନା ପରେ, ସେଥିରେ ମଧ୍ୟ ଏଜ୍ ରିଲାକ୍ସେସନ୍ ଦିଆଯାଇଛି। କିନ୍ତୁ ଦୁଃଖର ବିଷୟ ଏହା ଯେ ଆମର ବିଗତ ଦୁଇ ଦୁଇଟି ନିଯୁକ୍ତି ଗଲା, ଫାଷ୍ଟ ଜେଲ୍ ୱାର୍ଡ଼ର, ତା ସହିତ ଓଡ଼ିଶା ପୋଲିସ, ଏଥିରେ ମଧ୍ୟ ଏଜ୍ ରିଲାକ୍ସେସନ୍ ଦେଇନଥିଲା। ତା ପାଇଁ ପିଲାମାନେ ଫାଇଟ୍ କଲେ। ଜେଲ୍ ୱାର୍ଡ଼ରେ କିଛି ପିଲା ଫାଇଟ୍ କରିକି କିଛି ପିଲା ଏଥିରେ ଫାଇଦା ପାଇଲେ, ସମସ୍ତେ ପାଇନଥିଲେ। ପରବର୍ତ୍ତୀ ସମୟରେ ପିଲାମାନଙ୍କ ମନରେ ଗୋଟେ ଏମିତି ଗୋଟେ ଆସିଲା କି ଯେଉଁମାନେ କେସ୍ ବାସ୍ କରୁଛନ୍ତି କି ମାନେ ଆଇନର ସାହାରା ନେଉଛନ୍ତି, ସେମାନଙ୍କୁ ହିଁ ସୁଯୋଗ ମିଳୁଛି, ସମସ୍ତଙ୍କୁ ମିଳିପାରୁନି। ତ ସେଥିପାଇଁ ମୁଁ ସମସ୍ତଙ୍କୁ ଏକତା କରିଥିଲି ଆଉ ସମସ୍ତଙ୍କୁ ମଧ୍ୟ ଗୋଟେ ସୁଯୋଗ ମୁଁ ଦେଇଥିଲି। ତା ଭିତରେ ବହୁତ ସାରା କଥା ମୋତେ ଶୁଣିବାକୁ ପଡ଼ୁଥିଲା। ଭଲ କାମ କଲେ ତ ଆମକୁ କିଛି ନା କିଛି ଶୁଣିବାକୁ ପଡ଼ିଥାଏ। ତ ଏମିତି କହିବିନି କି ସମସ୍ତେ ଖରାପ। ଦୁନିଆରେ ସମସ୍ତେ ଖରାପ ଯଦି ଥାଆନ୍ତେ, ତାହେଲେ କିଛି ହେଇପାରନ୍ତାନି, ତାହା ନୁହେଁ। ବଟ୍ ମୋ କହିବା କଥା ହେଉଛି ଏହା, ଓଡ଼ିଶା ଫାୟାରମ୍ୟାନ୍ ଯେଉଁ ଆମର ଏଇ ରିକ୍ରୁଟମେଣ୍ଟ ଆସିଛି, ଗୋଟେ ବହୁତ ଇଲିଗାଲ୍ ରିକ୍ରୁଟମେଣ୍ଟ, ଯେଉଁଟାକି ମୁଁ ଆପଣମାନଙ୍କୁ କହିବି। ତ ଏଥିରେ କ'ଣ ନା ଏଜ୍ ରିଲାକ୍ସେସନ୍ ତ ଦିଆଯାଏନି, ଗୋଟେ ପଟେ କହିବାକୁ ଗଲେ ଚଳିବ। ତା ସହିତ ଆମର SCBC ପିଲାମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅନ୍ୟାୟ ହେଇଛି। ତ ସେମାନଙ୍କୁ ଅପସନ୍ ହିଁ ନାହିଁ ଭାଇ, ସେମାନେ ଆବେଦନ ହିଁ କରିପାରିବେନି। ତେବେ ମୋତେ ଗୋଟେ କଥା କୁହନ୍ତୁ, ଯେଉଁମାନଙ୍କର 2015ରେ 18 ବର୍ଷ ହେଇନଥିଲା ତଥା ଏବେ 2023 ଲକ୍ଷ୍ୟ କରନ୍ତୁ, ମାନେ 2015ରୁ 2023 ତ କେତେ ବର୍ଷ ହେଲାଣି? 8 ବର୍ଷ ଗ୍ୟାପ୍ ହେଲାଣି। ତେବେ 2000 ଯେଉଁମାନଙ୍କର 15 ଭିତରେ 18 ବର୍ଷ ହେଇନଥିଲା, ତାପରେ 2023 ଯେଉଁ ହେଲା, ତ ଏଠି ମାନେ ଆପଣଙ୍କର 23 ବର୍ଷ ହେଇଗଲାଣି, କୋର୍ସ କରିଗଲାଣି। ଗୋଟେ ସାଧାରଣ ପିଲା, ଫ୍ୟାମିଲି ପିଲା, ସେ ମାନେ ତାର ବୟସଟା ଅଲରେଡ଼ି ଚାଲିଗଲା। ତାର ଦୋଷଟା କ'ଣ ଭାଇ? ମୋତେ ଗୋଟେ କଥା କୁହନ୍ତୁ, ଏଠି ତାର ଦୋଷ କ'ଣ? ତାର କ'ଣ ଏଇଟା ମାନେ ଜନ୍ମ ହେବାଟା ହିଁ ଦୋଷ? କେଉଁ ବାର, କେଉଁ ନକ୍ଷତ୍ର, କେଉଁ ତିଥିରେ ସେ ଜନ୍ମ ହେଇଥିଲା, ତାର ହିଁ ଦୋଷ? ଏଇଟା ଗୋଟେ ଆମେ ଦେଖିବାକୁ ଗଲେ ଗୋଟେ ବହୁତ ଦୁଃଖ ଲାଗୁଛି। ତା ଭିତରେ ଦୁଃଖ ହେଉଛି ଏହା ଯେ SCBC ପିଲାମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅନ୍ୟାୟ ହେଇଛି। ଏଇଟା ମୁଁ କହିବି କି ଯଦି ବା SCBCର ପୋଷ୍ଟ ନାହିଁ, ନୋ ପ୍ରୋବ୍ଲେମ୍ ଭାଇ, SCBCର ପୋଷ୍ଟ ନାହିଁ, କିନ୍ତୁ ତୁମେ ଆଡ଼ଭର୍ଟାଇଜମେଣ୍ଟ କ'ଣ ଲେଖିଛ? ଆଡ଼ଭର୍ଟାଇଜମେଣ୍ଟରେ ହିଁ ଲେଖିଛ ତଳେ 5 ଇୟର୍ ଏଜ୍ ରିଲାକ୍ସେସନ୍ ଦିଆଯିବ SC, ST, SEBC ମାନଙ୍କ ପାଇଁ। Because ତୁମେ ଆଡ଼ଭର୍ଟାଇଜମେଣ୍ଟର ଯେଉଁ ରହିଛି ଭ୍ୟାକେନ୍ସି ଡିଟେଲ୍ସ, ସେଥିରେ କୌଣସି ପ୍ରକାର ପୋଷ୍ଟ ଅବଶ୍ୟ ନାହିଁ। ଠିକ୍ ଅଛି, ପୋଷ୍ଟ ନାହିଁ, ନୋ ପ୍ରୋବ୍ଲେମ୍, କିନ୍ତୁ ତୁମେ ଆବେଦନ ତ କରିବାକୁ ଦେଇପାରିବ। ତୁମେ ଏମିତି ବି ଲେଖିଛ SCBC ମାନଙ୍କୁ ହିଁ ସୁଯୋଗ ମିଳିବ। ତା ସହିତ ସବୁଠୁ ବଡ଼ କଥା ହେଉଛି କ'ଣ, ତ ଆମର ପିଲାମାନେ ଯେଉଁ ଅଛନ୍ତି ଭାଇ, ଏକତା ହିଁ ନାହଁ। ତ ସେଥିପାଇଁ ତୁମେମାନେ ବହୁତ ସାରା ପ୍ରୋବ୍ଲେମରେ ହିଁ ଶିକାର କରିବ। ଗୋଟିଏ ଲୋକ, ଗୋଟିଏ ମଣିଷ, ଜଣେ ଦୁଇ ଜଣ ଏସବୁ ଜିନିଷ କରିଦେବେ, ଆପଣମାନେ ସକ୍ସେସ୍ ପାଇବେ ଘର ଶୋଇକି। ଏଇଟା ଗୋଟେ ସବୁଠାରୁ ଗୋଟେ ରଙ୍ଗ ଜିନିଷ। ମୁଁ ଆପଣମାନଙ୍କୁ ଏଇ ଜିନିଷ କାହିଁ କହିବା ପାଇଁ ଚାହୁଁଛି, ମୁଁ ଆପଣମାନଙ୍କ ପାଇଁ ପୁରା ବହୁତ ସିରିୟସ୍, ଯାହାକି ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଏମିତି କୌଣସି ୟୁଟ୍ୟୁବର ମାନେ ନାହାନ୍ତି ଯିଏକି ଆପଣମାନଙ୍କୁ ଏମିତି କରିବ। ଓଡ଼ିଶା ପୋଲିସ ସମୟରେ ମୁଁ ଆପଣଙ୍କୁ କେସ୍ରେ ସାହାଯ୍ୟ କରି ଆପଣଙ୍କୁ ଚାକିରି ଦେଲି, ତ କେତେ ପିଲା ମୋତେ ଆସି କୋଟି କୋଟି ଟଙ୍କା ଦେଲେ। ଭାଇ, ଗୋଟେ ଜିନିଷ ମନେ ରଖନ୍ତୁ, ଯଦି କିଛି କରିପାରୁନ ଭାଇ, ଚୁପ୍ର ସାଇଲେଣ୍ଟ ରହିଯାଅ। ଯଦି ବା କିଏ କରୁଛି, ତାକୁ ଭାଇ ଟିକେ ଏନକରେଜ୍ କର, ତାକୁ ଟିକେ ହେଲ୍ପ କର ଭାଇ, ତାର ଆଶାଟାକୁ ଭାଙ୍ଗ ନାହିଁ। ଆଉ ଯଦି ତୁମେ ଆଶାକୁ ଭାଙ୍ଗିବ, ଜଣକୁ ଯଦି ଏମିତି ଦାୟୀ ଦେବ, ତୁମେ ଲାଇଫ୍ରେ କିଛି କରିପାରିବନି। ସୁରଟ, ଗୁଜୁରାଟ, ମହାରାଷ୍ଟ୍ର, କେରଳ, ଯେଉଁଟାକି ଆନ୍ଧ୍ର, ଦାଦନ ଖଟିବା ପାଇଁ ଯିବ। ଆମ ଓଡ଼ିଶାର ଏଇ ହିଁ ପ୍ରୋବ୍ଲେମ୍। ଆମ ଓଡ଼ିଶାର ପ୍ରୋବ୍ଲେମ୍ କ'ଣ ଭାଇ? ଏଠି କିଛି ଭଲ କାମ କରିବେନି ଆଉ କରିବାକୁ ଦେବେନି, ଆଉ ଯିଏ କରିଲା ଭାଇ ତା ପଛରେ ଲାଗିଲେ। ଆଉ ଏଠି ତ କହିବେ ଆମ ଷ୍ଟୁଡେଣ୍ଟମାନଙ୍କର ବି ୟୁନିଟ୍ ନାହିଁ, ଆମ ଷ୍ଟୁଡେଣ୍ଟମାନେ ସମସ୍ତେ ସ୍ୱାର୍ଥପର। ଯେଉଁମାନଙ୍କର ଏଜ୍ ହେଇଯାଉଛି, ଯେଉଁମାନଙ୍କର ଆବେଦନ କରିବା ପାଇଁ ସେମାନଙ୍କୁ ସୁଯୋଗ ମିଳୁଛି ଭାଇ, ସେମାନେ ଚାହୁଁନାହାନ୍ତି କି ଓଡ଼ିଶା ଫାୟାରମ୍ୟାନ୍ର ସମସ୍ତେ ସୁଯୋଗ ପାଉ। ଆରେ ଭାଇ, ତୁମମାନଙ୍କ ଭିତରେ ତୁମ ସାଙ୍ଗ କି ତୁମ ଭାଇ କି ବନ୍ଧୁ କି ସଖା କେହି ତ ଥିବେ। ମୋର ଏଥିରେ ତ କହିମି ନିଜ ଭାଇ ତ କେହି ନାହାନ୍ତି, ତ ମୁଁ କାହିଁକି ଏମିତି ଜିନିଷ କରୁଛି? ହଁ, ଆପଣଙ୍କୁ ଲାଗିବ ଭାଇ ତୁମକୁ ଫାଇଦା ମିଳୁଛି। କ'ଣ ନା ତୁମେ କେସ୍ କଲେ ପିଲାମାନଙ୍କ ପାଖରୁ ପଇସା ନେଉଛ। ଆରେ ଭାଇ, ତୁମେ ଜୀବନରେ ଏଇସବୁ ଜିନିଷ ଯେତେବେଳେ ମୁଣ୍ଡରେ ପୁରଉଛ ନା, ତୁମେ ଲାଇଫରେ ସେମିତି ହିଁ ରହିବ। ମୋତେ ଗୋଟେ କଥା କୁହନ୍ତୁ, ପଇସା ପାଇଁ ଯଦି ମୁଁ କରନ୍ତି ଏଇ ଜିନିଷ, ତାହେଲେ ପିଲାମାନେ ମୋତେ ଏତେ ରିକ୍ୱେଷ୍ଟ କରିକି ଏଇ ଜାଗାକୁ ଆଣିନଥାନ୍ତେ। ମୁଁ ତ କହିଲି ନା, ମୋର ଏଇ ଜିନିଷ ଉପରେ ଇଣ୍ଟରେଷ୍ଟ ନଥିଲା। ମୁଁ ଫାଷ୍ଟ ମନା କରୁଥିଲି। ପିଲାମାନେ ମୋତେ ମାନେ ମୋଟିଭେଟ୍ କଲେ, ପିଲାମାନେ ମୋତେ ଗୋଟେ ମାନେ ଏ ଜିନିଷ କହିଲେ କି ସାର୍ ଦେଖନ୍ତୁ, ଆପଣ ଡରି ଯାଉଛନ୍ତି କି ଯେଉଁ 10-15 ଜଣ କଥା ଶୁଣିକି ଲୋକ କ'ଣ କହିବେ, ଭଲ କାମ କଲେ ଲୋକ ଖରାପ କଥା କହିବେ। ଠିକ୍ ଅଛି, ମୁଁ ସେଇଟା ବି ମାନିବି, କାରଣ ପିଲାମାନେ ଖରାପ ବୋଲି ମୁଁ କହିବିନି ଭାଇ। ଏଠି ତ ପିଲା ତ କହିବି ମୋର ବହୁତ ସପୋର୍ଟର ଅଛନ୍ତି। କିନ୍ତୁ ଦୁଃଖର ବିଷୟ ହେଉଛି ଏଇଆ, ଆମ ପିଲାମାନଙ୍କର, ଓଡ଼ିଶା ପିଲାମାନଙ୍କର କ'ଣ ଗୋଟେ ରହୁଛି ଦୁର୍ବଳ ଜାଣିଛ? ପଛର କୁହା। ଏମିତି କିଛି ପଛ ଖୁଆ ଲୋକ ଅଛନ୍ତି, ପଛରେ କହୁଛନ୍ତି। ସେମାନେ କହୁଛନ୍ତି କ'ଣ ନା ଭାଇ କେସ୍ ବାସ୍ କରନି, ଯାଇକି ବେକାର କ'ଣ ସମୟ ବର୍ବାଦ, ସେମାନେ ତ କେସ୍ ବାସ୍ କରିଦେବେ, ତୁମେ ୱିନ୍ ପାଇବ। ଆରେ ଭାଇ, ଓଡ଼ିଶା ପୋଲିସ ସମୟରେ ଆମର କେସ୍ଟି ଯେଉଁ ହେଇଥିଲା, ଗୋଟେ ବହୁତ ଷ୍ଟ୍ରଙ୍ଗ କେସ୍ ହେଇଥିଲା, ଆଉ ଗୋଟେ ବହୁତ ବଡ଼ ମାନେ ଇଏ କେସ୍ଟା ହେଇଥିଲା। ଏଥିରେ ଅଲ୍ ଓଭର୍ ଓଡ଼ିଶାର ପିଲାମାନେ ସ୍ୱର ଉଠେଇଥିଲେ। ହାର୍ଡ଼ଲି ଯଦି ଆମେ କହିବା, ଏଥିରେ କୋଭିଡ଼ ରେଜୁଲେସନ୍ ଦେଇନଥିଲା, ଯାହାଫଳରେ ପିଲାମାନେ ହାଇକୋର୍ଟ ଦ୍ୱାରସ୍ଥ ହେଇଥିଲେ। 1100 1200 ପାଖାପାଖି ଆମର କେସ୍ ହେଇଥିଲା ଅନ୍ୟ ୱେରେ, ଯେଉଁଟାକି ଓକିଲଙ୍କର, ଗୋଟିଏ ଓକିଲ ନୁହେଁ ତ ବିଭିନ୍ନ ପ୍ରକାର ଓକିଲଙ୍କ ମାଧ୍ୟମରେ କେସ୍ ବାସ୍ କରିଥିଲେ, ଯାହାଫଳରେ ଏଇଟା ଅଲ୍ ଓଭର୍ ଓଡ଼ିଶା ପିଲାମାନଙ୍କୁ ସୁଯୋଗ ମିଳିଥିଲା। ମୁଁ ଚାହୁଁଛି ଏଇଥରକ ସେମିତି ହେଉ। ମୁଁ ଏମିତି କହୁନି କି ଗୋଟିଏ ଓକିଲ ସହିତ ଆପଣମାନେ ପରାମର୍ଶ କର, ଗୋଟିଏ ଓକିଲ ହିଁ କୁହ ନା। ଆପଣମାନଙ୍କ ହିସାବରେ ଯେଉଁ ଓକିଲ ଭଲ ଲାଗୁଛି, ଯେଉଁଠି ଆପଣଙ୍କୁ ସୁବିଧା ହେଉଛି, ଯେଉଁଠି ଆପଣଙ୍କୁ ଲାଗୁଛି ହଁ ଏଇଟା ହେଇପାରିବ, ଭାଇ ସେଇ ଓକିଲ ପାଖରେ ଆପଣ କେସ୍ ବାସ୍ କରନ୍ତୁ। ମୋ କହିବାର କଥା, ହାଇକୋର୍ଟ ପାଖକୁ ଆମର ବିଚାରପତି ଦେଖିବାକୁ ମିଳିବାକୁ ପଡ଼ିବ କି ଆମ ଓଡ଼ିଶାର ପ୍ରୋବ୍ଲେମ୍ ଏଇଟା ଯେ କି ଏତେ ସାରା ପ୍ରୋବ୍ଲେମ୍, ଏତେ ସାରା ପିଲାମାନେ କାନ୍ଦୁଛନ୍ତି, ସେମାନଙ୍କ ଭାଗ୍ୟ ସହିତ ଖେଳ ହେଇଛି। କହିବାକୁ ଗଲେ ସେମାନଙ୍କୁ ଲାଗିବା ଦରକାର ଯେ କି ହଁ, ଏଇଟା ସାରା ଓଡ଼ିଶାର ପ୍ରୋବ୍ଲେମ୍, ଯାହାଫଳରେ ସାରା ଓଡ଼ିଶା ପିଲାମାନଙ୍କୁ ସୁଯୋଗ ମିଳିବ। ଏଇ 10-15 ଜଣ କଲେ କି ଭାଇ କିଛି ହେବନି। ମୁଁ ଆପଣଙ୍କୁ କହୁଛି, ମୁଁ ଆପଣଙ୍କୁ କହୁନି ଭାଇ ତୁମେ ପଇସା ଖର୍ଚ୍ଚ କର। ଭାଇ, ତୁମେ ମାନେ ଗରିବ ଘର, ତୁମ ବାପା ମା' ତୁମକୁ ଚାଷ ବାସ କରିକି ଆପଣଙ୍କୁ ମୂଲିଆ ପଇସା ଆଣିକି ତୁମକୁ ବଡ଼ କରିଛନ୍ତି। ମୁଁ ଜାଣୁଛି ଭାଇ, ଆପଣଙ୍କ କଷ୍ଟଟା କ'ଣ ଜାଣୁଛି। ବହୁତ ସାରା ପିଲା ଭାଇ ପଇସାକୁ ନେଇକି ପଛରେ ଘୁଞ୍ଚା ରହୁଛ ଭାଇ, ମୁଁ ତ ମାନୁଛି। ଆପଣମାନଙ୍କ ପାଖରେ ଯଦି କୌଣସି ଆଡ଼ଭୋକେଟ୍ ମାନେ ଅଛନ୍ତି, ଅତି କମ୍ ମୂଲ୍ୟରେ କରିଦେଉଛନ୍ତି, ଭାଇ ତାଙ୍କ ପାଖରେ କର। କିନ୍ତୁ ମୋ କହିବା କଥା, ସାରା ଓଡ଼ିଶା ପିଲା ଏକତା ହେବ ଭାଇ, ମାନେ ତୁମେ ଜିତିବ। ସେତେବେଳେ ଭାଇ କହିବନି ଏଇ ଭାଇ ଜଣକ ଆମ ପାଇଁ ଲଢ଼ିଥିଲେ, ହାରିଗଲେ। ହଁ, ଏମିତି କହିବେ, ମୁଁ ଜାଣିଛି ଭାଇ। ଆଗତୁରା ମୁଁ ଆପଣଙ୍କୁ କହି ରଖୁଛି, ସମୟ ଆସିବ ନା, ଏଇ ଯେଉଁ ଭାଇ ଜଣକ ଆପଣଙ୍କୁ ଏଇ ଯେଉଁ ପ୍ରବଚନ ଦେଉଛି, ଏ ପ୍ରବଚନ ଦେବା ପାଇଁ ଏଇ ଭାଇ ନଥିବ, ସେତେବେଳେ ଭାବିବ ଏକ ଥା ପୁଲିସ ଡିଫେନ୍ସ ରାକେଶ। ଆରେ ଭାଇ ଦେଖ, ମୁଁ ତୁମ ଭଲ ପାଇଁ କହୁଛି, ଜାଗୃତ ହୁଅ, ସମସ୍ତେ ଏକତା ହୁଅ, ସମସ୍ତେ ଭାଇ ଭାଇ ହୁଅ। ତୁମମାନଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି, ସମସ୍ତଙ୍କ ପ୍ରୋବ୍ଲେମ୍, ଏଇଟା ଜଣଙ୍କ ପ୍ରୋବ୍ଲେମ୍ ନୁହେଁ, ଏଇଟା ଅଲ୍ ଓଭର୍ ଓଡ଼ିଶା ପ୍ରୋବ୍ଲେମ୍। ତେବେ ଅଲ୍ ଓଭର୍ ଓଡ଼ିଶା ପ୍ରୋବ୍ଲେମ୍ ମାନେ ଅଲ୍ ଓଭର୍ ଓଡ଼ିଶା ପିଲାମାନେ ଏକତା ହେବା ଦରକାର। ପଛ ଘୁଞ୍ଚା ଦିଅ ନାହିଁ। ମୁଁ ଆପଣମାନଙ୍କୁ କହୁନି ଯେ ରାଜରାସ୍ତାରେ ବସ, ରାଲି କର, ଇଲିଗାଲ୍ ଆକ୍ସନ୍ ଜମାରୁ ନିଅ ନାହିଁ। ତୁମେ ଗୋଟେ କାମ କର, ଯେଉଁ ପିଲାମାନେ ଭାଇ ରହିଯାଇଛ, ଯଦି ଆଇନର ସାହାରା ନେବ ସବୁଠାରୁ ବେଷ୍ଟ। ମୁଁ ଆପଣମାନଙ୍କୁ କହିବିନି କି ରାଜରାସ୍ତା ଯାଇକି ରାଲି କର ଭାଇ, ଏମିତି କରିବା ଜମାରୁ ଠିକ୍ ନୁହେଁ। ମୁଁ ଆପଣଙ୍କୁ ଏଇଟା ପରାମର୍ଶ ଦେଉନି। ମୁଁ ଆପଣଙ୍କୁ ପରାମର୍ଶ ଏଇଟା ମଧ୍ୟ ଦେଇପାରିବି, ତୁମେ ଆଇନର ସାହାରା ନିଅ ଡିସିପ୍ଲିନ୍ ଭାବେ। ଯେଉଁଠି ଆପଣଙ୍କୁ ସୁବିଧା ଲାଗୁଛି, ଯେଉଁ ଜାଗାରେ ସୁବିଧା ଲାଗୁଛି, ଯେଉଁ ଆଡ଼ଭୋକେଟ୍ ଆପଣଙ୍କୁ ଆଚ୍ଛା ଲାଗୁଛି, ତ ସେଇ ଜାଗାରେ ଯାଇକି ତାଙ୍କ ସହିତ ପରାମର୍ଶ ନିଅ। ମୁଁ ଆପଣଙ୍କୁ କହିବିନି କି ଭାଇ ପଇସା ଖର୍ଚ୍ଚ, ଭାଇ କେସ୍ ବାସ୍ କଲେ ପଇସା ଖର୍ଚ୍ଚ ହେବ। ମୁଁ ସତ କଥା କହୁଛି। ଯଦି ପଇସାକୁ ଲକ୍ଷ୍ୟ କରୁଛ ଭାଇ, କେସ୍ ନ କର। ମୁଁ ଆପଣଙ୍କୁ ଏଇଟା ଜବରଦସ୍ତି କରୁନି କି ଭାଇ କେସ୍ କର, କେସ୍ କର। ଭାଇ ମୁଁ କିଛି ନୁହେଁ, ମୁଁ ନିଜେ କେସ୍ କରିଛି। ଓକେ, ତ ଯଦି ମୋତେ କେହି ଆଙ୍ଗୁଳି ଉଠେଇବେ, ଭାଇ ହୁ are you, ତୁମେ କିଏ, ଏସବୁ ଜିନିଷ ମୁଣ୍ଡରେ ଏଇ ଜିନିଷ ମାନେ ଯେଉଁଟା କରିବାର ତୁମେ କହୁଛ, ଭାଇ ମୁଁ ଗୋଟେ ଆସ୍ପିରେଣ୍ଟ। ମୁଁ ଯେହେତୁ ଗୋଟେ ଫାୟାରମ୍ୟାନ୍ ପାଇଁ ଗୋଟେ ପ୍ରିପେୟାର କରୁଛି, ମୁଁ କହିବି କି ମୁଁ ମୋ ପାଇଁ ପ୍ରିପେୟାର କରୁଛି, ତେଣୁକରି ମୁଁ ମୁହଁ ଖୋଲୁଛି। ତ ଠିକ୍ ସେମିତି ଯେଉଁମାନଙ୍କର ଭାଇ ଆବଶ୍ୟକତା ଅଛି, ସେମାନେ ମୁହଁ ଖୋଲ। ବକବାସ ଜିନିଷ ଗୁଡ଼ାକ ଶୁଣ ନାହିଁ। ତୁମ ଫ୍ୟୁଚର୍ ପାଇଁ କହୁଛି, ତୁମ ଭଲ ପାଇଁ କହୁଛି ଭାଇ। ତୁମେମାନେ ଯଦି ମୁହଁ ଖୋଲିବ ଭାଇ, ସକ୍ସେସ୍ ହେବ। ମୁହଁ ନ ଖୋଲିଲେ, ରାଜରାସ୍ତାକୁ ଯଦି ଯାଉଛ କି ଭଲ ମନ୍ଦ କରୁଛ ଭାଇ, କିଛି ତ ଲାଭ ହେବନି। ମୁଁ କହୁଛି, କାହିଁକିନା ଏଇଟା ଗୋଟେ ଆଇନଗତ ଅପରାଧ। କାହିଁକିନା ଆମେ କୌଣସି ବିନା ପ୍ରକାର ପରମିସନରେ ଆମେ ଏଇ ଜିନିଷ ଗୋଟେ ସମସ୍ତେ ଏକତା ହେବା ଠିକ୍ ନୁହେଁ। ମୁଁ ଆପଣଙ୍କୁ କହିବିନି ଭାଇ, ପିଲା ତ ଭଲ ନୁହନ୍ତି ଏଠି। ମୋ କଥାକୁ କିଛି ପିଲା ସମର୍ଥନ କରୁଥିବେ ଅବଶ୍ୟ, ଏବେ କିଛି ପିଲା ସମର୍ଥନ କରୁନଥିବେ। ଯେହେତୁ ମୁଁ ଗୋଟେ ନିଜେ ଆସ୍ପିରେଣ୍ଟ, ଯେହେତୁ ମୁଁ ଭାବିଲି କି ଭାଇ ମୁଁ ମୋ ପାଖରେ ଆଉ ଉପାୟ ନାହିଁ, ମୋ ପାଖରେ କିଛି ବାଟ ନାହିଁ, ମୁଁ ଆଇନର ସାହାରା ନେଉଛି। ତେଣୁକରି ମୋ ସହିତ ଯଦି ଦୁଇ ତିନିଟା ପିଲା ଯଦି କେହି ଏମିତି ସହଯୋଗ ନେବା ପାଇଁ ଚାହୁଁଛ ଭାଇ, କର। ବଟ୍ ମୁଁ ରାଜରାସ୍ତାକୁ ଯିବା ପାଇଁ, ରାଲି କରିବା ପାଇଁ, ମାନେ ଆଇନକୁ ହାତକୁ ନେବା ପାଇଁ ମୁଁ କେବେ ଚାହିଁବିନି। ଆପଣମାନେ ଆଇନକୁ ହାତ ନେବେ ମାନେ ଆପଣମାନେ ଫସିବେ, ସେତେବେଳେ କେହି ଆପଣଙ୍କ ପିଠିରେ ପଡ଼ିବେନି। ଆଉ ଗୋଟେ କଥା ମନେ ରଖନ୍ତୁ, ଯେଉଁମାନଙ୍କୁ କିଏ କହୁଛନ୍ତି ରାକେଶ ଭାଇ କହୁଛି ଚାଲ ରାଜରାସ୍ତା ବସିବା, ଭଲ ମନ୍ଦ କରିବା, ଯଦି ତୁମେମାନେ ଫସିଲ, ତୁମେ ଯଦି ପୁଲିସର ମାନେ ଟାର୍ଗେଟରେ ଆସିଲ, ତୁମମାନଙ୍କର ଭୁଲ। ସେତେବେଳେ ମୁଁ ଆପଣଙ୍କୁ ସଫା ସଫା କହିଦେଉଛି ସୋସିଆଲ ମିଡ଼ିଆ ମାଧ୍ୟମରେ, ମୁଁ ଆପଣମାନଙ୍କୁ କହିବିନି କି ମୁଁ ଆପଣଙ୍କୁ କହିନାହିଁ ଯେ ଆପଣମାନେ ଯାଇକି ଏଇ ଜିନିଷ କର। ମୁଁ କହୁଛି, ଯଦି ତୁମ ସହିତ ଅନ୍ୟାୟ ହେଇଛି, ଅନ୍ୟାୟକୁ ସମାଧାନ କରିବା ପାଇଁ ହାଇକୋର୍ଟ ଅଛି, ହାଇକୋର୍ଟ ଦ୍ୱାରସ୍ଥ ହୁଅ, ହାଇକୋର୍ଟକୁ ଶରଣ ପଶ ଭାଇ, ତୁମେ ସକ୍ସେସ୍ ହେବ ଓଡ଼ିଶା ପୋଲିସ ଭଳି, ଯାହାକି ମୁଁ ଏଇଟା ଆମେ ସକ୍ସେସ୍ ହେଇକି ଦେଖେଇଛନ୍ତି। ଜୟ ଜଗନ୍ନାଥ, ଜୟ ଓଡ଼ିଶା, ବନ୍ଦେ ମାତରମ୍।